ରାଜ୍ୟ ଏବଂ ରାଜ୍ୟ ବାହାରେ ଚିତ୍ରକଳା ପ୍ରଦର୍ଶନୀରେ ଭାଗ ନେଇ କେନ୍ଦ୍ରାପଡ଼ାର ପରିଚୟ ସୃଷ୍ଟି କରିଛନ୍ତି ଚିତ୍ରଶିଳ୍ପୀ ସ୍ୟୈମ୍ୟରଞ୍ଜନ। କେନ୍ଦ୍ରାପଡ଼ା ପୌର ପରିଷଦ ସ୍ଥିତ ବ୍ଲକ ରୋଡ ଟାଉନ ବଳରାମପୁରର ପିତା ଶିକ୍ଷକ ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ପଟ୍ଟନାୟକ, ମାତା ଶିକ୍ଷୟିତ୍ରୀ ଶ୍ରୀମତୀ ଉର୍ମିଳା ପଟ୍ଟନାୟକଙ୍କ ଜ୍ୟେଷ୍ଠ ପୁତ୍ର ସ୍ୟୈମ୍ୟରଞ୍ଜନ ପଟ୍ଟନାୟକ। ସେ ଥିଲେ ଜଣେ ମେଧାବୀ ଛାତ୍ର। ପିଲାଟି ଦିନରୁ ସ୍କୁଲରେ ଚିତ୍ରାଙ୍କନ କରି ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସାଙ୍ଗସାଥୀଙ୍କର ପ୍ରିୟଭାଜନ ହୋଇଥିଲେ। ପିତାମାତାଙ୍କ ଆଶା ଥିଲା ପୁଅ ପାଠ ପଢ଼ି ଭଲ ଚାକିରିଟେ କରିବ, କିନ୍ତୁ ପୁଅର ଲକ୍ଷ୍ୟ ଥିଲା ଅଲଗା। ସେ ଛୋଟବେଳରୁ ଚିତ୍ରାଙ୍କନରେ ତାଙ୍କର ଦୁର୍ବଳତା ଥିଲା। ସ୍କୁଲ ଛୁଟି ହେଲା ପରେ ସମୟକୁ ଅପବ୍ୟବହାର ନ କରି ସାଥୀ କରିଦିଅନ୍ତି ଖାତା, ପେନ୍ସିଲ୍ ଏବଂ ରଙ୍ଗତୁଳିକୁ। ସେହି ପିଲା ବେଳର ଖେଳ ଆଜି ତାଙ୍କୁ ସମାଜରେ ପ୍ରତିଷ୍ଠିତ କରିଛି। ଚିତ୍ରାଙ୍କନକୁ ଦିନେ ନିଜର ନିଶା ଭାବେ ଗ୍ରହଣ କରୁଥିବା ଯୁବକ ଆଜି ସେ ପେସା ଭାବେ ବାଛି ନେଇଥିବା ସହିତ ପିତାମାତାଙ୍କ ପରିକଳ୍ପନାକୁ ଚରିତାର୍ଥ କରିଛନ୍ତି। କେନ୍ଦ୍ରାପଡ଼ା ଏକ କଳା ସଂସ୍କୃତିରେ ପରିପୂର୍ଣ୍ଣ ଜିଲ୍ଲା, ଯେଉଁ ଜିଲ୍ଲାରେ କଣ୍ଠଶିଳ୍ପୀ ସ୍ୱର୍ଗତ ଶ୍ରୀଯୁକ୍ତ ନିମାଇ ହରିଚନ୍ଦନ, ସ୍ୱର୍ଗତ ଶ୍ରୀଯୁକ୍ତ ଭିକାରୀ ବଳ, ଦିବାକର ମହାନ୍ତି, ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ, ବଲିଉଡ ଅଭିନେତା ବିଜୟ ମହାନ୍ତି ଏବଂ ଚିତ୍ରକଳାରେ ରାଜ୍ୟ ଏବଂ ରାଜ୍ୟ ବାହାରେ ସୁନାମ ଆଣିଥିବା ସୁଧାଂଶୁ ସୁତାର, ସୁବ୍ରତ ମଲ୍ଲିକ, ତାରାକାନ୍ତ ପରିଡ଼ା, ଗୋପାଳ ସାମନ୍ତରାୟ, ଦିଗ୍ବିଜୟ ଖଟୁଆଙ୍କ ପରି ନିପୁଣ ଚିତ୍ରକର ଏହି କେନ୍ଦ୍ରାପଡ଼ା ମାଟିର ପୁଅ। କେନ୍ଦ୍ରାପଡ଼ା ଏକ କଳା ସଂସ୍କୃତି ଜିଲ୍ଲା। ଏହି ଜିଲ୍ଲାକୁ କଳା ସଂସ୍କୃତିର ବିସ୍ଫୋରଣ ସୃଷ୍ଟି କରିବା ପାଇଁ ଏହି ମାଟିର ପୁଅ ସ୍ୟୈମ୍ୟରଞ୍ଜନ ପଟ୍ଟନାୟକ 2003 ମସିହାରେ ବିଭୂତି କାନୁନଗୋ ଚାରୁ ଓ କାରୁକଳା ମହାବିଦ୍ୟାଳୟରେ ଦୀର୍ଘ 5 ବର୍ଷ ଚିତ୍ରଶିକ୍ଷା ଗ୍ରହଣ କଲା ପରେ ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟରେ 2 ବର୍ଷ ମାଷ୍ଟର ଡିଗ୍ରୀ କରିବା ପରେ ବିଭୂତି କାନୁନଗୋ ଚାରୁ ଓ ଚାରୁକଳା ମହାବିଦ୍ୟାଳୟରେ ଗେଷ୍ଟ ଲେକ୍ଚର ଭାବେ ଦାୟିତ୍ୱ ନେଇଥିଲେ ଏବଂ ରାଜ୍ୟ ସରକାରଙ୍କ ଅନୁମୋଦନ କ୍ରମେ ଇଂଲଣ୍ଡ, ଇରାନ, ନେପାଳ, ଦୁବାଇ, ଆସାମ, ଦିଲ୍ଲୀ, ଗୟା, ଗୁଜରାଟ, ହିମାଚଳ ପ୍ରଦେଶ, ମହାରାଷ୍ଟ୍ର, ରାଜସ୍ଥାନ, ତ୍ରିପୁରା ଭଳି ଅନେକ ଦେଶକୁ ଯାଇ ଚିତ୍ରକଳା ପ୍ରତିଯୋଗିତାରେ ଭାଗ ନେଇ ସମ୍ମାନିତ ହୋଇ କେନ୍ଦ୍ରାପଡ଼ାକୁ ଗୌରବାନ୍ୱିତ କରିଥିଲେ। ପରେ ନିଜ ଜନ୍ମଭୂମି କେନ୍ଦ୍ରାପଡ଼ାକୁ ଫେରି କେନ୍ଦ୍ରାପଡ଼ାର କଳା ସଂସ୍କୃତିକୁ ବଜାୟ ରଖିବା ପାଇଁ ଆରମ୍ଭ କରିଥିଲେ Krishna Academy of Art and Cultural School। ଏହି ସ୍କୁଲ ପରିଚାଳନା କରିବା ପାଇଁ ସହଯୋଗ କଲେ ସହଧର୍ମିଣୀ ଶ୍ରୀମତୀ ଶତାବ୍ଦୀ ରାଉତରାୟ। ଏବେ ଏହି ଶିକ୍ଷାନୁଷ୍ଠାନରେ ପିଲାମାନଙ୍କୁ ଚିତ୍ରାଙ୍କନ, ନୃତ୍ୟ ସହିତ ସଙ୍ଗୀତ ଶିକ୍ଷା ଦିଆଯାଉଛି। କେନ୍ଦ୍ରାପଡ଼ା ଟାଉନ କାକଟଲବ ଠାରୁ ଶ୍ୟାମସୁନ୍ଦରପୁର ରାସ୍ତାର ମାତ୍ର 300 ମିଟର ଦୂରତାରେ ପଡ଼େ କେନ୍ଦ୍ରାପଡ଼ାର ଏକ ଅଗ୍ରଣୀ ଅନୁଷ୍ଠାନ କ୍ରିଷ୍ଣା ଏକାଡେମୀ ଅଫ୍ ଆର୍ଟ।
ମୁଁ ଚିତ୍ରଶିଳ୍ପୀ ସ୍ୟୈମ୍ୟରଞ୍ଜନ ପଟ୍ଟନାୟକ। ମୁଁ ଛୋଟବେଳୁ ମୋର ଚିତ୍ରକଳା ପ୍ରତି ବହୁତ ଦୁର୍ବଳତା ଥିଲା ଏବଂ ପରେ ପରେ ମୁଁ ଭୁବନେଶ୍ୱର ବିକେ କଲେଜ ଅଫ୍ ଆର୍ଟ ଆଣ୍ଡ କ୍ରାଫ୍ଟରେ ଚିତ୍ର ଶିକ୍ଷା ଗ୍ରହଣ କଲା ପରେ କଲଚର ୟୁନିଭର୍ସିଟିରେ ଚିତ୍ରରେ ପିଜି କରିଥିଲି ଏବଂ ତାପରେ କିଛି ଦିନ ପାଇଁ ବିକେ କଲେଜ ଅଫ୍ ଆର୍ଟ ଆଣ୍ଡ କ୍ରାଫ୍ଟରେ ଲେକ୍ଚର ହିସାବରେ କାର୍ଯ୍ୟ କରିଥିଲି। ଏବଂ ପରେ ମୁଁ ଚିନ୍ତା କଲି ଯେ କି ଆମ ତୁଳସୀ କ୍ଷେତ୍ରରେ ଗୋଟେ କଳା ଅନୁଷ୍ଠାନ ଗଢ଼ି ଆମ ମାଟିର କିଛି ପିଲାଙ୍କୁ ଶୀର୍ଷକୁ ପହଞ୍ଚାଇବା ପାଇଁ। ଏବଂ ଏଇ ଯେଉଁ ଚିତ୍ରକଳା କ୍ଷେତ୍ରରେ ଏଇ ଯେଉଁ ଜର୍ଣ୍ଣି ରହିଛି, ଏହା ଆମ ଜିଲ୍ଲା ପାଇଁ ଏକ ସୁଯୋଗ ସୃଷ୍ଟି କରିଛି ଯେ କି ଚିତ୍ରକଳା ହେଉ, ନାଚ ନୃତ୍ୟ ହେଉ, ସଙ୍ଗୀତ ହେଉ, ସବୁ କ୍ଷେତ୍ରରେ ଆମ ପିଲାମାନେ କିଛି କମ୍ ନୁହନ୍ତି। ବହୁତ ଏକ୍ଜାମ୍ପଲ୍ ଅଛି, ବହୁତ ଭଲ ଲୋକ ଭଲ ସ୍ଥାନରେ ପହଞ୍ଚି ପାରିଛନ୍ତି ଆମ ଜିଲ୍ଲାରୁ। ତେଣୁ ତାହା ସେଇ ଜିନିଷକୁ, ଯେହେତୁ ଓଡ଼ିଶା ଗୋଟେ କଳା ସଂସ୍କୃତିରେ ପରିପୂର୍ଣ୍ଣ, ତେଣୁ ଆମ ଜିଲ୍ଲା ସେଥିରେ କମ୍ କାହିଁକି ରହିବ? ତେଣୁ ମୁଁ ସବୁବେଳେ ଚେଷ୍ଟା କରିଛି ଦେଶ ବିଦେଶ ମୁଁ ଯେଉଁଠି ବି ଯାଏ, ଚିତ୍ରକଳା ପ୍ରଦର୍ଶନୀ ହେଉ, ଫେଲିସିଟେସନ୍ ପ୍ରୋଗ୍ରାମ୍ ହେଉ, ଯେଉଁଠି ବି ହେଉ, ମୁଁ ସବୁବେଳେ ଚେଷ୍ଟା କରି ଆସିଛି ଆମ ତୁଳସୀ କ୍ଷେତ୍ରକୁ ଗୌରବାନ୍ୱିତ କରିବା ପାଇଁ। ଏବଂ ଏବେ ଯେଉଁ ପିଲାମାନଙ୍କୁ ଚିତ୍ର ଶିକ୍ଷା, ସଙ୍ଗୀତ, ନୃତ୍ୟ ଶିକ୍ଷା ଦିଆଯାଉଛି, ପିଲାମାନେ ବି ବହୁତ ଆଗ୍ରହ ସହକାରେ ଚିତ୍ର, ସଙ୍ଗୀତ, ନୃତ୍ୟ ଶିଖୁଛନ୍ତି ଏବଂ ଗାର୍ଡ଼ିଆନ୍ ମାନେ ମଧ୍ୟ ବହୁତ ଉତ୍ସାହର ସହ ଏ ପରିବେଶରେ ତାଙ୍କ ପିଲାମାନଙ୍କୁ ଛାଡ଼ିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି। ଏବଂ ଆମ ପିଲାମାନେ ବି ବହୁତ ସ୍ଥାନକୁ ଯାଇକି ସେମାନେ ଆଚିଭମେଣ୍ଟ କରୁଛନ୍ତି। ଆଉ ସେମାନଙ୍କର ଏଇ ଯେଉଁ ଖୁସି ଟିକେ ମିଳୁଛି, ଏହା ନିଶ୍ଚିତ ଭାବେ ସେମାନଙ୍କର କଳା କ୍ଷେତ୍ରରେ ଆଗକୁ ବଢ଼ିବାକୁ ସାହାଯ୍ୟ କରିବ।
ଚିତ୍ରଶିଳ୍ପୀ ଶତାବ୍ଦୀ ରାଉତରାୟ। ମୋର ହଜବେଣ୍ଡଙ୍କ ନାମ ଚିତ୍ରଶିଳ୍ପୀ ସ୍ୟୈମ୍ୟରଞ୍ଜନ ପଟ୍ଟନାୟକ। ଆମର ଏହି କ୍ରିଷ୍ଣା ସ୍କୁଲରେ ଚିତ୍ର, ନୃତ୍ୟ, ସଙ୍ଗୀତ ଶିକ୍ଷା ଦିଆଯାଏ। ଏଠି ବହୁତ କୁନି କୁନି ଛୋଟ ଛୋଟ ପିଲା ବହୁତ ଆଗ୍ରହ ସହକାରେ ଶିକ୍ଷାଦାନ କରନ୍ତି। ଆମର ସ୍କୁଲ ଓଡ଼ିଶା ସ୍ଥିତ ମୀରପାଟଣାରେ ଅବସ୍ଥିତ। ଯେହେତୁ ମୋ ହଜବେଣ୍ଡ ଜଣେ ବ୍ୟସ୍ତ ଲୋକ, ସେ ଦେଶ ବିଦେଶ ପରିଭ୍ରମଣ କରି ବିଭିନ୍ନ ଚିତ୍ର ମାଧ୍ୟମରେ ବିଭିନ୍ନ କାର୍ଯ୍ୟ କରିଥାନ୍ତି। ତେଣୁ ମୁଁ ଏଇ ଆମର ଏଇ କ୍ରିଷ୍ଣା ଆର୍ଟ ସ୍କୁଲକୁ ମୁଁ ଆଗକୁ ଉନ୍ନତି କରିବା ପାଇଁକି ଚେଷ୍ଟା କରୁଛି।
ମୋ ନାଁ ପ୍ରଭଞ୍ଜନ ପଣ୍ଡା। ମୁଁ କ୍ରିଷ୍ଣା ଏକାଡେମୀ ଆର୍ଟ ଆଣ୍ଡ କ୍ରାଫ୍ଟର ଷ୍ଟୁଡେଣ୍ଟ ଜଣେ। ମୁଁ 2 ବର୍ଷ ହେବ ଏଠି ଶିକ୍ଷା ଗ୍ରହଣ କରିବା ସହିତ ପିଲାମାନଙ୍କୁ ଶିକ୍ଷା ଶିଖାଉଛି।
ରୂପାଲି ସାହୁ। ମୋତେ ଚିତ୍ରକଳା ପ୍ରତି ଇଚ୍ଛା ଥିଲା, ତ ମୁଁ ଏବେ କ୍ରିଷ୍ଣା ଏକାଡେମୀ କଲଚରକୁ ଆସିକି ସ୍ୟୈମ୍ୟରଞ୍ଜନ ପଟ୍ଟନାୟକଙ୍କ ପାଖରେ ଶିକ୍ଷା ଗ୍ରହଣ କରୁଛି। ଏଠି ମଧ୍ୟ ଉତ୍ତମ ଶିକ୍ଷା ପାଇପାରୁଛି ଆଉ ପାଇବା ଦ୍ୱାରା ଯାହାଫଳରେ ମୋର ବି ବହୁତ ବିକାଶ ହେଇଛି, ଯାହାଫଳରେ ମୁଁ ବି ଏଠି ଛୋଟ ଛୋଟ ପିଲାଙ୍କୁ ଶିଖାଉଛି। ସେମାନେ ବି ବହୁତ ଏବେ ଆଗକୁ ଯାଉଛନ୍ତି। ପାଇଁ ପିଲାମାନେ ବହୁତ କମ୍ପିଟିସନ୍ ବି ଯାଉଛନ୍ତି, ପ୍ରାଇଜ୍ ପାଉଛନ୍ତି। ସାର୍ଙ୍କ ଥ୍ରୁରେ ଆମେ ବହୁତ ଏକ୍ଜିବିସନ୍ ବି ଯାଇପାରୁଛୁ, କ୍ୟାମ୍ପସ୍ ବି ଯାଇପାରୁଛୁ। କୃଷ୍ଣା ଆମର ଏଠି ଡ୍ୟାନ୍ସର ବି ସୁବିଧା ମିଳୁଛି, ସଙ୍ଗର ବି ସୁବିଧା ମିଳୁଛି, ଚିତ୍ରର ବି ସୁବିଧା ମିଳୁଛି। ଚିତ୍ର ବିନା ଏବେ କେଉଁଠି ବି କିଛି କରିହେବ ନାହିଁ, କାହିଁକିନା ଏବେ ଚିତ୍ରର ବହୁତ ମୂଲ୍ୟ ରହୁଛି ସବୁ ଜାଗାରେ। ଏଇଟା ପିଲାମାନଙ୍କର ଏବେ ସବୁଥିରେ, ସ୍କୁଲରେ ଆଉ ବହୁତ ଜାଗାରେ ବି ଦରକାର ପଡ଼ୁଛି, ଯାହାକି ପିଲାମାନଙ୍କ ପାଇଁ ବହୁତ ଆବଶ୍ୟକ।
ମୁଁ ପଲ୍ଲବୀ ସାହୁ। ଛୋଟବେଳୁ ମୋର ଚିତ୍ର ଶିଖିବାର ବହୁତ ଆଗ୍ରହ ଥିଲା। ମୁଁ +3 ପରେ କ୍ରିଷ୍ଣା ଏକାଡେମୀ ଅଫ୍ ଆର୍ଟ ଆଣ୍ଡ କଲଚରରେ ମୁଁ ଆଡ଼ମିସନ୍ କଲି। ସାର୍ଙ୍କ ନାଁ ହେଉଛି ସ୍ୟୈମ୍ୟରଞ୍ଜନ ପଟ୍ଟନାୟକ। ତାଙ୍କ କତିରେ ମୁଁ ମାନେ କିଛି ଶିଖିନଥିଲି, ବହୁତ କିଛି ଶିଖିଲି। ଆଉ ଏବେ କ୍ରିଷ୍ଣା ଏକାଡେମୀ ଅଫ୍ ଆର୍ଟ ଆଣ୍ଡ କଲଚରରେ ମୁଁ ଏବେ ଶିଖଉଛି ବି ସାର୍ଙ୍କ ଆଶୀର୍ବାଦରୁ। କଳା ଆଉ ସଂସ୍କୃତିର ଏକ ଅଙ୍ଗ ଚିତ୍ରକଳା। ଆଉ ଆଗକୁ ଏମିତି ମୁଁ ଆଗକୁ ଆଗକୁ ସାର୍ଙ୍କ ଆଗକୁ ବହୁତ କିଛି ଶିଖିବା ଆଶା କରୁଛି ଆଉ।